ସୀତା ଲକ୍ଷ୍ମଣ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଗା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଅନେକ ଦିନ ପରେ ଦର୍ଶକ ବନ୍ଧୁ, ଦେଖନ୍ତୁ ପୁରୁଣା ଯୋଡ଼ି ବର୍ଷା ବାନା ପୁଣି ଲୁଣି ସାହି ମଞ୍ଚରେ ଆପଣମାନେ ଦେଖୁଛନ୍ତି। ସେ ବାନା ଭାଇ, ବର୍ଷା ଦିଦି।
ମାଳ କରିଦେଇଛି ପରା। ଏପଟେ ଆସ, ଏପଟେ ଆସ। ସମସ୍ତଙ୍କ ପାଖରେ ଗୋଟେ ଦିଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସୁନ୍ଦର ଯୋଡ଼ି। ବର୍ତ୍ତମାନ ବାନା ବର୍ଷାଙ୍କର ସୁନ୍ଦର ଯୋଡ଼ି ପୁଣି ବାନା ଭାଇ ଲୁଣି ସାହିକି ଫେରିଛନ୍ତି।
ତମ ଆଗ କଳସ, ତାପରେ ଠାକୁର, ତାପରେ ସେ ମନ୍ଦିର। ଆଗ କଳସ, ତାପରେ ଠାକୁର, ତାପରେ
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ସୁନ୍ଦର ଯୋଡ଼ି ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହେଉଛି କମଳାପାଟଣାର ଦୃଶ୍ୟ।
ହନୁମାନ ଭୋପଡ଼ା ହନୁମାନ ଯାଉଛନ୍ତି ହନୁମାନ।
ସୁନ୍ଦର ଯୋଡ଼ି ଆପଣମାନେ ଦେଖନ୍ତୁ। ଯେଉଁ ବାନା ଭାଇ ଦିନେ ଲୁଣି ସାହି ଯାତ୍ରା ତରଙ୍ଗର ହିରୋ ସାଜିଥିଲେ, ବର୍ତ୍ତମାନ ଦେଖନ୍ତୁ ଆଜି ସେଇ ହିରୋ ଆଜି ଆସିଛନ୍ତି, ଆମ ଗହଣରେ ଅଛନ୍ତି। ଆଜି ସେ ରାମଚନ୍ଦ୍ର ରୂପ ନେଇ ଆଜି ପୂଜା ପାଉଛନ୍ତି କମଳାପାଟଣା ଗ୍ରାମରେ। ବାନା ଭାଇ ଆଜି ଆସିଛନ୍ତି। କାହ୍ନା ଭାଇଙ୍କର ଯେହେତୁ ଆଜି ଦେହ ଅସୁସ୍ଥ ଅଛି, ଆକ୍ସିଡେଣ୍ଟ ହୋଇଛନ୍ତି, ନିଶ୍ଚିତ ଭାବରେ ବାନା ଭାଇ ସାହାଯ୍ୟ କରିବା ପାଇଁ ଆମର ଆସିଛନ୍ତି। ଏ ସୁନ୍ଦର ଯୋଡ଼ି କେମିତି ଲାଗୁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପେଣ୍ଡିଂ ହଲ୍ ଭିତରେ କିଛି ବାନା ଭାଇଙ୍କର କିଛି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ତ ଏଇ ପ୍ରଥମ ଥର ପାଇଁ ଆସିଛନ୍ତି ଆମ ମଞ୍ଚକୁ, ଯେ କମଳାପାଟଣା ମଞ୍ଚରେ ଅଭିନୟ କରିବେ ବର୍ଷାଙ୍କ ସହିତ। ଆଉ ନିଶ୍ଚିତ ଭାବରେ ସୁନ୍ଦର ଯୋଡ଼ି, ସୁନ୍ଦର ଚେହେରା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କମଳାପାଟଣାର କିଛି ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖାଉଛି। ସୁନ୍ଦର ଭାବରେ ସାଜସଜା ହୋଇଛି, ଯେହେତୁ ଏ ମାନସିକ ପ୍ରୋଗ୍ରାମ ଆଜି ସୁନ୍ଦର ଭାବରେ ସାଜସଜା ହୋଇଛି। ବାନା ଭାଇ ଆସିଛନ୍ତି। ଯେଉଁ ବାନା ଭାଇ ବାଳିବଧ ନାଟକର ରୟାଲ ହିରୋ ଥିଲେ, ଆଉ ଯାତ୍ରା ତରଙ୍ଗର ଓଡ଼ିଶାର ସର୍ବଶ୍ରେଷ୍ଠ ରାମ ଥିଲେ, ସିଏ ଆଜି ଆମ ଗହଣରେ 2 ବର୍ଷ ଧରି ନଥିଲେ, ବର୍ତ୍ତମାନ ଆଜି ଆମର ମଞ୍ଚକୁ ଫେରିଛନ୍ତି। ନିଶ୍ଚିତ ଭାବରେ ମୁଁ ବାନା ଭାଇଙ୍କୁ ଦେଖେଇବି। ବର୍ତ୍ତମାନ ପୂଜା ପାଉଛନ୍ତି କମଳାପାଟଣା ଗ୍ରାମରେ। ଆଜି ବର୍ଷା ଦିଦି ଆଉ ବାନା ଭାଇ, ବାବୁ ଭାଇ ଆଉ ଅଛନ୍ତି, ଲାଲୁ ଭାଇ ଅଛନ୍ତି। ଆଜି ଚାରି ଜଣ ସେ ରାମ, ଲକ୍ଷ୍ମଣ, ଆଉ ସୀତା ହନୁମାନ ଭୂମିକାରେ ଆଜି ପୂଜା ପାଉଛନ୍ତି ସେମାନେ। ବର୍ଷା ଦିଦି ଅଛନ୍ତି ତାଙ୍କ ସହିତ। ଆଉ ସୁନ୍ଦର ଭାବରେ ସୁନ୍ଦର ଯୋଡ଼ି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। କମଳାପାଟଣାର ଭିଜୁଆଲ କେଉଁଭଳି ଭାବରେ ଆଜି ଯାତ୍ରା ତରଙ୍ଗର ଆଜି ଯାତ୍ରା କେଉଁଭଳି ଭାବରେ ହେଉଛି, ମୁଁ ନିଶ୍ଚିତ ଭାବରେ କିଛି ଭିଜୁଆଲ ଆପଣମାନଙ୍କ ପାଖକୁ ପଠାଇବି। ଯଦି ବାନା ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଆଜି ଆସନ୍ତି ବାନା ଭାଇ। ବାନା ଭାଇ ଆଜି ଏତେ ଖୁସି ଲାଗୁଛି ଆଜି, ଯାହା ହଉ ବାନା ଭାଇ ଆଜି ଆସିଛନ୍ତି। ଆଜି ସୁନ୍ଦର ନାଟକ ହେବ। ଅଛନ୍ତି ଆମ ଗହଣରେ ଅଛନ୍ତି, ବର୍ଷା ଦିଦି ବି ଅଛନ୍ତି। ଆଉ ସୁନ୍ଦର ଯୋଡ଼ି ଦୁଇ ଜଣଙ୍କର। ଆପଣମାନେ ଜାଣିଥିବେ ବାନା ବର୍ଷା ଯୋଡ଼ି କିଭଳି ଭାବରେ ନାଟକ କ୍ୟାଲେଣ୍ଡର ପ୍ରତ୍ୟେକ ପୃଷ୍ଠାକୁ ଓଲଟାଇଲେ କେବଳ ଦେଖିବେ ପରିବର୍ତ୍ତନଶୀଳ ଅକ୍ଷର। କେବଳ ଲୁଣିସାହି ୟୁଟ୍ୟୁବ୍ ଆଡ଼େଇଲେ କେବଳ ଆଉ ବାନା ବର୍ଷା ଯୋଡ଼ି ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଆମ ଗହଣରେ ନଥିଲେ ବାନା ଭାଇ, କାହ୍ନା ଭାଇ ଥିଲେ, ଆଉ ତଥାପି ଆଜି ଆସିଛନ୍ତି ବାନା ଭାଇ। କ'ଣ କହିବ ଭାଇ, ଆଜି ଏତେ ଦିନ ପରେ ଆଜି ଲୁଣିସାହି ମଞ୍ଚରେ ଆଜି ପାଦ ପାଇଲା, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ନାଟକ ଛାଡ଼ିବାର, ଆମ ଲୁଣିସାହି ବାବା ଗଡ଼ିକିଶୋରଙ୍କ ନାଟକ ଛାଡ଼ିବାର 2.5 ବର୍ଷ ପରେ ଆଜି ମୁଁ ବାବା ଗଡ଼ିକିଶୋରଙ୍କ ମା ଘୋଡ଼ାଦେଇଙ୍କ ପୀଠରେ ଆଜି ବା ତାଙ୍କରି ନାଟକ ଭିତରେ ଆଜି ପଦାର୍ପଣ କରିଛି। କିନ୍ତୁ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ, ମାତାଙ୍କ ଚରଣ ତଳେ ମୋର ଶରଣାପନ୍ନ କୋଟି ନମସ୍କାର। ମୋ ଦର୍ଶକ ବନ୍ଧୁମାନଙ୍କୁ ଏମିତି ନାଟକଟାକୁ ଜାରି ରଖିଥାନ୍ତୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବା, ସ୍ନେହ ଆଦର ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ତାଙ୍କ ପରିବାର ମୋର ମଙ୍ଗଳ ବିଧାନ କରନ୍ତୁ। ପଦ୍ମାଳୟ ମାତାଙ୍କୁ ବି ମୋର କୋଟି ନମସ୍କାର। ଆଉ ମୋର ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ତାଙ୍କ କନ୍ଧରେ ବିଜେ କରନ୍ତୁ। ସରସ୍ୱତୀ ମାତାଙ୍କ ପାଦ ତଳେ ମୋର କୋଟି ନମସ୍କାର, ତାଙ୍କ କଣ୍ଠରେ ବିଜେ କରନ୍ତୁ। ଏମିତି ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ଦେଖନ୍ତୁ, ଆଜି ମୋର କିଛିଟା ଏଠି ଭିଡ଼ିଓ ଅପଡ଼େଟ୍ ତ ନିଶ୍ଚିତ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଇଏ ତ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍, ଆଉ ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଏ ଭିତରେ ବି ଖୋଲି ଦେଇଯାଇଛି। ଆଉ ମୋର ତଥାପି ଆଇଡ଼ି ନମ୍ବରଟା ମୁଁ କହିଦେଉଛି, ବାନା ଦାସ ଆଉ 123। ଆଉ ନମ୍ବରଟା ବି ଡାକି ଦେଉଛି ଆପଣମାନଙ୍କୁ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ୍ ମାଧ୍ୟମରେ, 9337949125। ମୋର ବି ଏଇ ମୋବାଇଲ ନମ୍ବରଟା, ଏଇ ନମ୍ବର ମାଧ୍ୟମରେ ମୁଁ ଚ୍ୟାନେଲଟା ବି ଜାରି ରଖିଛି। ଆଉ ବର୍ତ୍ତମାନ ଆଜି ଏତିକି, ଆଜି ଗୋଟେ ଗର୍ବର କଥା, କେତେବେଳେ କହିହେଉନି କେତେବେଳେ କାହାର କ'ଣ ପରିସ୍ଥିତି ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ବର୍ତ୍ତମାନ 2.5 ବର୍ଷକେ ବର୍ତ୍ତମାନ ଆଜି ପାଦ ପଡ଼ିଛି ଯେ କି ମହିପୁରର ଗ୍ରାମ ଯେ କି ସାହି କମଳାପାଟଣା ସାହିରେ ବର୍ତ୍ତମାନ ନବବର୍ଷ ନାଟକ ଜାରି ଅଛି। ବନ୍ଦନା ଦୃଶ୍ୟ ଶେଷ ହୋଇଯାଇଛି, ଦୁଆର ବନ୍ଦନା ଶେଷ ହୋଇଯାଇଛି। ବର୍ତ୍ତମାନ ନାଟକ ପ୍ରଥମ ଦୃଶ୍ୟ ଚାଲୁ ରହିବ। ବର୍ତ୍ତମାନ ମୁଁ କିଛି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଯିବା ବର୍ଷା ଦିଦି କିଛି କହିବେ ଏ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ। ଆଜି ମୁଁ ତ 2.5 ବର୍ଷରେ ବର୍ତ୍ତମାନ ପାଦ ଦେଇଛି। ବର୍ଷା ଦିଦି କିଛି କୁହନ୍ତୁ। ବର୍ଷା ଦିଦି ପାଦ, ଦୁର୍ଯ୍ୟୋଧନ ଭାଇ ପ୍ଲିଜ୍ ଟିକେ ନିଅନ୍ତୁ।
ଆମ ଗହଣରେ ଅଛନ୍ତି ବର୍ଷା ଦିଦି ଅଛନ୍ତି, ତାଙ୍କୁ ବି ପଚାରିବା। ଆଜି ଅନେକ ଦିନ ପରେ ଆଜି ଆସିଛନ୍ତି ବାନା ଭାଇ, ଆଜି କେତେ ଖୁସି ଲାଗୁଛି? ଆଜି ବାନା ଭାଇଙ୍କ ସହିତ ଆଜି ଅଭିନୟ କରିବେ। ଆଉ କାହ୍ନା ଭାଇଙ୍କର ତ ଆଜି ବର୍ତ୍ତମାନ ଆକ୍ସିଡେଣ୍ଟରେ ସେ ବର୍ତ୍ତମାନ ପଡ଼ିଛନ୍ତି ଘରେ। ଆଉ କେମିତି ଆଜି କେତେ ଖୁସି ଲାଗୁଛି ଯେହେତୁ ବାନା ଭାଇ ଆସିଛନ୍ତି, ତୁମର ପୁରୁଣା ଯୋଡ଼ି?
ଆପଣଙ୍କୁ ଦର୍ଶକ ନମସ୍କାର। ବାବା ଗଡ଼ିକିଶୋର ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଭଲ ପାଇବା। ଆଜି ତ ଆମେ ମହିପୁର କମଳାପାଟଣା ସାହିରେ ଏଠି ପ୍ରୋଗ୍ରାମ୍ ଚାଲିଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଆମ ଘରେ ବାନା ଭାଇ ଅଛନ୍ତି, ଆମ ସାଙ୍ଗରେ ଅଭିନୟ କରିବା ପାଇଁ ଆସୁଛନ୍ତି। ଯେହେତୁ ସେ ଓଡ଼ିଶା ପୁରୁଣା ପ୍ଲେୟାର, ତ ମୋତେ ଏବଂ ଆମ ଯାତ୍ରା ମୋ ଯାତ୍ରା ଦଳର ସମସ୍ତ ଭାଇମାନଙ୍କୁ ବହୁତ ଖୁସି ଲାଗୁଛି। ସେମାନେ ବହୁତ ଆନନ୍ଦ ବି ଅନୁଭବ କରୁଛନ୍ତି। ମୁଁ ଆଉ କିଛି କହିପାରୁନି, ବହୁତ ଖୁସି।
ଆଉ ବାନା ଭାଇ ପଚାରିବା, 2.5 ବର୍ଷ ତଳେ ପରେ ଆଜି ଲୁଣିସାହି ମଞ୍ଚକୁ ଆଜି ଆସିଲେ, ଆଉ କେବେ ଯାତ୍ରା ତରଙ୍ଗର କଳାକାରଙ୍କ ମତ କିଛି ମନେ ପଡ଼େ?
ନିଶ୍ଚିନ୍ତ ଭାଇ, ଗୋଟେ ମିନିଟ୍। 6 ବର୍ଷ, 6.5 ବର୍ଷ ଖଟିକି ଯାଇଥିଲି ସେଠି, କିନ୍ତୁ ଆମ ଭାଇ ଭାଇ ଭିତର କଥା ବହୁତ ମନେ ପଡ଼େ। ଆଉ ବେଙ୍ଗ କହେ ବେଙ୍ଗୁଲିର ପ୍ରତି କ୍ଷଣ କ୍ଷଣ ଜ୍ଞାନ, କାହାକୁ ଭଗବାନ କେଉଁ ପରିସ୍ଥିତିରେ କେତେବେଳେ କେଉଁଠି ନେଇକି ପକାଉଛନ୍ତି ତା ବି କିଏ କଳ୍ପନା କରିନାହାନ୍ତି। ଦେଖାଯାଉ, ଆଜି ତ ଜୀବନ କାଲିକି ନାହିଁ, ଆଜି ମଲେ କାଲିକି ଦେଇଦେମି। ସଂସାର ଭିତରେ ଜନ୍ମ ମରଣ ସତ୍ୟ, ଆଉ ସବୁ କିଛି ମିଛ। କିନ୍ତୁ ଆଜି ଯଦି କିଛି ଗୋଟେ ସେତିକି ସ୍ନେହ ମମତା ଭଲ ପାଇବା ଅଛି, ଆଜି ମୁଁ ଆଜି ବର୍ତ୍ତମାନ ନାଟକ ତ ବର୍ତ୍ତମାନ ଜାରି ରହିବ। ବର୍ତ୍ତମାନ ପ୍ରଥମ ଦୃଶ୍ୟ ଲାଗି ରହିବ। ଦେଖାଯାଉ ଆଜିର ଦର୍ଶକ ବନ୍ଧୁମାନେ ଆମ ଗ୍ରହଣରେ କେମିତି ଭିଡ଼ ଲାଗି ରହୁଛନ୍ତି। ମୁଁ ଆଶା କରୁଛି ଯେମିତି ଅଗଣିତ ଦର୍ଶକ ବନ୍ଧୁମାନେ ଆମ ନିକଟରେ ମାହୋଲ ଭାବରେ ରହିବେ, ତେଣୁକରି ନାଟକଟା ଆମର ଭଲ ହେବ ବୋଲି ମୁଁ ଆଶା କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଭାବରେ ସୁନ୍ଦର ଯୋଡ଼ିର ଆଜି ଅଭିନୟ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିବେ ଆଜି ବାନା ଆଉ ଭାଇ ଆଉ ବର୍ଷା ଦିଦିଙ୍କର ଯୋଡ଼ି କେମିତି ଲାଗୁଛି, ଅଭିନୟ କେମିତି ଲାଗୁଛି, ଆପଣ ନିଶ୍ଚିତ କାଲି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଲୁଣି ସାହି ମଞ୍ଚରେ ଆଜି 2.5 ବର୍ଷ ପରେ ଆଜି ବାନା ଭାଇ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସୁନ୍ଦର ସଖୀ ଆଉ ସୁନ୍ଦର ଯୋଡ଼ି ବର୍ତ୍ତମାନ ଦେଖନ୍ତୁ। ଆଜି ସଖୀମାନଙ୍କୁ ପଚାରିବା, ଆଉ ବାନା ଭାଇ ଆଜି ପାର୍ଟିକି ଆସିଛନ୍ତି, କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆଜି ବାନା ଭାଇ ଆସିଛନ୍ତି, ଆଉ କ'ଣ କହିବି, ସୁବିଧା କହିବି ଆପଣଙ୍କୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ମହିପୁର ନିକଟସ୍ଥ
କମଳାପାଟଣା।
କମଳାପାଟଣା ଗ୍ରାମକୁ। ଏଠାରେ ଆମର ନାଟକ ଚାଲିଅଛି, ଲବକୁଶ ନାଟକ, ମାନସିକ ପ୍ରୋଗ୍ରାମ। ଆଉ କାଲିର ଗାଡ଼ି ଆକ୍ସିଡେଣ୍ଟ ସକାଶେ କାହ୍ନା ଭାଇ ତ ଆସିପାରୁନାହାନ୍ତି, ତାଙ୍କ ଅସୁସ୍ଥ ଅଛି। ତ ଦୀର୍ଘ 2.5 ବର୍ଷ ପରେ ବାନା ଭାଇ ଆସିଛନ୍ତି ଲୁଣିସାହି ପାର୍ଟିକି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। କାହିଁକିନା ବାନା ଭାଇଙ୍କର ପ୍ରଥମ ଅବଦାନ ଥିଲା ବାନା ଭାଇଙ୍କର ଲୁଣିସାହି ପାର୍ଟିର ନାଁ କରିବାରେ, ତ ସେଥିପାଇଁ ମୋତେ ବହୁତ ଆନନ୍ଦିତ ଲାଗୁଛି। କାହିଁକିନା ବାବା ଗଡ଼ିକିଶୋର ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁଣି ଥରେ ବାନା ଭାଇ ପ୍ରବେଶ କରିଛନ୍ତି ଲୁଣିସାହିରେ। ତ ଆଶା କରୁଛି କି ଆପଣମାନଙ୍କୁ ଆଗ ଭଳି ବାନା ଭାଇଙ୍କର ଅଧିକ ଭଲ ଲାଗିବ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ କୁନି କଳାକାର ଯିଏକି ଗଣେଶ, ତାଙ୍କୁ ପଚାରିବା ଆଜି ବାନା ଭାଇ ଆମ ପାର୍ଟିକି ଆସିଛନ୍ତି 2.5 ବର୍ଷ ପରେ, କେତେ ଖୁସି ଲାଗୁଛି? କାହ୍ନା ଭାଇଙ୍କର ଆକ୍ସିଡେଣ୍ଟ, ବର୍ତ୍ତମାନ ଘରେ ସେ ବର୍ତ୍ତମାନ ଅଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ବର୍ତ୍ତମାନ ବାନା ଭାଇ ଅଛନ୍ତି ପାର୍ଟିରେ ଆଜି, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ହେବ। କୋଟି କୋଟି ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆଜି ତ ଆମ କାହ୍ନା ଭାଇଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଛି, ସେ ଯେହେତୁ ଆସିପାରିନାହାନ୍ତି, ବାନା ଭାଇ ଆଜି ଆସିଛନ୍ତି, ବହୁତ ଆନନ୍ଦିତ ଲାଗୁଛି। ବାନା ଭାଇଙ୍କ ସହିତ ଆଜି ପ୍ରଥମ ଥର ମୁଁ ପେଣ୍ଡାଲରେ ଚଢ଼ିଛି, ରୋଲ୍ କରିଛି। ବାନା ଭାଇଙ୍କ ସହିତ କେତେବେଳେ ମୁଁ ରୋଲ୍ କରିନି, ବହୁତ ଆନନ୍ଦ ଲାଗୁଛି। ଆଉ ପେଣ୍ଡାଲ ବହୁତ ମାହୋଲ ଅଛି, ରୋଲ୍ କରିବାକୁ ମଜା ଲାଗୁଛି। ଜୟ ଜଗନ୍ନାଥ।
ଆସନ୍ତାକାଲି ଆମ ପ୍ରୋଗ୍ରାମ ଲାଠିପଡ଼ା।
ଆସନ୍ତାକାଲି ଆମର ପ୍ରୋଗ୍ରାମ ଲାଠିପଡ଼ା ଅଛି। ଆପଣମାନେ ଆସନ୍ତୁ। ନୟାଗଡ଼ ଭିତରେ ଯେଉଁମାନେ ଦେଖୁଥିବେ ସେମାନଙ୍କୁ ଆମର ଅନୁରୋଧ, ଆସନ୍ତୁ, ନାଟକ ଦେଖୁଥାନ୍ତୁ ଆଉ ନାଟକ ଉପଭୋଗ କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି କାହ୍ନା ଭାଇ ତ ନାହାନ୍ତି, ବାନା ଭାଇ ଅଛନ୍ତି। ଆଉ ବାନା ଭାଇ ଯିଏକି ଆମର ସେଇ ପୁରୁଣା ରାମ ଆଉ ସେଇ ଭାଇରାଲ ରାମ, ଆପଣମାନଙ୍କ ଅତି ସେଇ ପ୍ରିୟ ରାମ ଭାଇ, ବାନା ଭାଇ। ଆଉ ଗହଣରେ ଅଛନ୍ତି ଆଜି ଗଣେଶ, ଆଜି କୁନି ଗଣେଶ ତାଙ୍କ ସହିତ ଅଭିନୟ କରିବେ। ଆଉ କେମିତି ଆଜି ଫିଲ୍ କରିବେ ଦେଖିବା। ସେ ଯେହେତୁ ପୁରୁଣା ରାମ, ନୂଆ ଯୋଡ଼ି ବର୍ତ୍ତମାନ ଆମର କୁନି ଲବକୁଶ ନୂଆ ଯୋଡ଼ି ତାଙ୍କ ସହିତ ଆଜି ଅଭିନୟ କରିବେ ଆସନ୍ତାକାଲି ପ୍ରୋଗ୍ରାମ ଲାଠିପଡ଼ା। ନିଶ୍ଚିତ ଭାବରେ ଆମର ଭିଡ଼ିଓଟି ଯଦି ଆପଣମାନେ ଭଲ ପାଉଥାନ୍ତି, ଆଉ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଦେବ।